ହଉ ହଉ। ଆମେ ଏବେ ଏଇଟା ପୁରୀ ରୋଡ଼ରେ ଯାଉଛୁ। ଲୋକଙ୍କୁ ଦେଖନ୍ତୁ କେମିତି ଚାଲୁଛି, ମାନେ ସୁଅ ଛୁଟିଛନ୍ତି। ବୁଲେଇ ଦଉଛି ତ।
ଏତେ ଲୋକ ଦେଖିକି ମାନେ ଭିତରକୁ ଆମେ ଜଷ୍ଟ ଏବେ ଏଣ୍ଟ୍ରି କରୁଛୁ ବଡ଼ ଦାଣ୍ଡକୁ। ଦେଖୁଛୁ କେଉଁଠି ଜଗନ୍ନାଥଙ୍କ ରଥ ଅଛି। ବଳଭଦ୍ର ସୁଭଦ୍ରାଙ୍କ ରଥ ପଳେଇଲାଣି। ଦେଖିବା ଏପଟକୁ ବୁଲେଇକି କେତେ ଲୋକ। ହେଇ ଜଗନ୍ନାଥଙ୍କ ରଥ, ଜୟ ଜଗନ୍ନାଥ ପ୍ରଭୁ। ହେଉଛନ୍ତି ମହାପ୍ରଭୁ ମୋ ଓଡ଼ିଆମାନଙ୍କର କାଳିଆ ଠାକୁର। ପାଖକୁ ମାନେ କେତେ ଲୋକ, ବାପରେ ବାପ! ଏ ପାଖକୁ ପହଞ୍ଚିଲା ବେଳୁ ଆମେ ମରିଯାଇଥିବୁ। ଦେଖନ୍ତୁ ରଥ, ସବୁ ରଥ ପଳେଇଲାଣି, ଓନ୍ଲି ଜଗନ୍ନାଥଙ୍କ ରଥ ଅଛି। ଧୀରେ ଧୀରେ ଯାଉଛି ସାୟଦ। ଯିବା ଏବେ ଜଗନ୍ନାଥଙ୍କ ରଥ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ।
ଆନନ୍ଦରସନ ନ ଲୋଡ଼େ ନୟନ, ଆନନ୍ଦରସନ ନ ଲୋଡ଼େ ନୟନ, ଏକା ତୋହ ଦେଖା ବିନା। ଶୁଣିବାକୁ କାନ ନଇଛଇ ଆନ, ଶୁଣିବାକୁ କାନ ନଇଛଇ ଆନ, ତୋହ ଚରିତେ କାମନା। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ହରେ କୃଷ୍ଣ ଜପୁ ଥାଉ।
ଜୟ ଜଗନ୍ନାଥ।
ବୋଲେ ବନମାଳୀ ମୋ ବେନି ଚରଣ, ବୋଲେ ବନମାଳୀ ମୋ ବେନି ଚରଣ, ତୋ ତୀର୍ଥ ଭ୍ରମଣେ ଧାଉଁ। ଜଗନ୍ନାଥ
ମୋତେ ପଣ୍ଡାମାନେ ତ ଘେରେଇକି ରହିଯାଇଛନ୍ତି, ଜଗନ୍ନାଥଙ୍କୁ ଦେଖିବ କଣ?
କିଛି ମାଗୁ ନାହିଁ ତୋତେ। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ।
ବଢ଼ିଆ ଲାଗୁଛି ପାଣିଟା ଖାଲି ବଢ଼ିଆ ଲାଗୁଛି।
ଖାଉ ଖାଉ।
ଗରମ ଗରମକୁ କାକୁଡ଼ି ବଢ଼ିଆ ଲାଗୁଛି।
ଏଇଟା ହେଉଛି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଏଇଟା ଆମର ଛୋଟ ରଥ, ସେ ଆଣ୍ଟି ବନେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଟିକେ ସେପଟକୁ ଯାଇ ଦେଖିବା। ବହୁତ ସୁନ୍ଦର ହେଇଛି, ବହୁତ। ଏଇ ରଥ ଭିଡ଼ା ହେଲା, ଦେଖନ୍ତୁ, ଭିଡ଼ିଲେ ଲୋକେ। କେତେ ସୁନ୍ଦର ଲାଗୁଛି ରଥଟା, ବହୁତ ସୁନ୍ଦର ଲାଗୁଛି। ଏତେ ଲୋକ, ଏତେ ଲୋକ, ମାନେ 10 ଲକ୍ଷ ପରେ ଲୋକ ହେଇଯିବ ବୋଧେ ସାୟଦ।
ଖାଇବ କି କଣ?
ଖାଇବ କି ତମେ?
ତମର ଇଚ୍ଛା ଅଛି ଖାଇବା?
ଦୋକାନ କୋଉଠି ପାଇବ ଏବେ?
ବାଜୁଛି ଆଉ ଗୋଟେ ବଜେଇ।
ବାଜୁଛି, ଫୁଙ୍କିଲ, ଫୁଙ୍କ। ଏ କାମକୁ ନୁହଁ ତମେ, କାମକୁ ନୁହଁ।
ହଁ, ଏମିତି ବଜାନି ମୁଁ।
ବଜା ବଜା ବଜା। ଖାଅ ଖାଅ। ଟେଷ୍ଟ ଅଛି ତ?
ଆମେ ଏବେ ଆସିଛୁ ଟିକେ ଫେଣି ନେବାକୁ। ଭଲ ଫେଣି ଦେଖିଲୁ, ସେଥିପାଇଁ ଆସିଛି ନେବାକୁ। ଏଇ ଫେଣିଟା ହିଁ ସବୁଠୁ ଭଲ ଲାଗୁଛି, ମାତ୍ର 220 ଟଙ୍କା। ଆଉ ମାନେ ପାଟିରେ ପୂରେଇଲା ବେଳୁ ଭାଙ୍ଗି ଯାଉଛି। ଆଉ ଯାହା ଖାଇବ, ବହୁତ ଟେଷ୍ଟ ଏଇଟା। ମିଠା, ଫେଣି, ଗଜା ସବୁ ଏଇ ଦୋକାନରେ ଅଛି, ଖାଲି ରାବିଡ଼ିକୁ ଛାଡ଼ିକି। ଖାଲି ଫେଣି ଏ ଦୋକାନରେ। ସେଇଠି ସବୁ ମିଠା ଥୁଆ ହେଇଛି ନଡ଼ିଆ ଉପରେ କେତେ ସବୁ। ଏଇ ଦୋକାନ ନାଁ ହେଉଛି ବଳରାମ ସୁଇଟ୍ସ। ଦେଖନ୍ତୁ, ଆଉ ମାଆଙ୍କର କେତେ ସୁନ୍ଦର ଫଟୋ, ଜଗନ୍ନାଥଙ୍କର କେତେ ସୁନ୍ଦର ଫଟୋ ହେଇଛି।
ଭାଇ, ବାବୁ, ଇଏ କ'ଣ? ରାବିଡ଼ି। କେଇ ଟଙ୍କା ନଉଛ? ଆମର କରିବ। କେମିତି ଲାଗୁଛି? ଭଲ ଲାଗୁଛି କି?
ଆମେ ଏବେ ସି ବିଚ୍ ପାଖରେ ଆସି ପହଞ୍ଚିଲୁ। ମାଉସୀଙ୍କ ଦୋକାନ ଦେଖନ୍ତୁ, ବାଲିରେ ବହୁତ ଦୋକାନ ପଡ଼ିଛି। ଏଠି ଫାଷ୍ଟଫୁଡ଼୍ ଏଇଟା ଅଛି, ଚାଉମିନ, ଅଣ୍ଡା ଫଣ୍ଡା ସବୁ ଏଠି ବେପାର ହେଉଛି ତାଙ୍କର, ଭଲ ବେପାର ହେଉଛି। ଚାଲନ୍ତୁ ଯିବା। ଏଠି କେତେ ଦୋକାନ ସବୁ ପଡ଼ିଛି ଦେଖନ୍ତୁ। ଖାଲି ଡ୍ରେସ୍, ଶଙ୍ଖା ସବୁ ଏଇଠି ହିଁ ମିଳିବ। ଚାଲନ୍ତୁ ଯିବା ଏବେ ଏଠିକି। ଆଉ ଗୋଟେ ଏଠି ମଉସା ପକେଇଛନ୍ତି ଚାଉମିନ ଦୋକାନ। ଏଠି ଭାଇଙ୍କର ପାନ ଦୋକାନ, ଝାଲମୁଢ଼ି। ଏଇଟା ହେଉଛି ମଉସାଙ୍କ ଚାଉମିନ, ଚାଟ୍। କେତେ ଲୋକ ଦେଖନ୍ତୁ ଆଜି, କେତେ ଚେୟାର ପଡ଼ିଛି, ବାପରେ ବାପ। ଏଠି ମଉସାଙ୍କର ଆଉ ଗୋଟେ ମ୍ୟାଗି ଦୋକାନ ଆସିଲା। ବିଚ୍ରେ ବହୁତ ପବନ ଦେଉଛି, ଏତେ ପବନ ଯେ ତାଙ୍କର ମ୍ୟାଗି ଉଡ଼ୁଛି। ବହୁତ ଜୋର ପବନ ହେଉଛି। ଆଉ ମଉସାଙ୍କୁ ମୁଁ ପଚାରିଲି କେତେ ଟଙ୍କା କ'ଣ, ସେ କହିଲେ ଗୋଟେ ମ୍ୟାଗି ପ୍ୟାକେଟ୍ ହେଉଛି 35 ରୁପିଜ୍, 35 ଟଙ୍କା। ଯେଉଁଟା 5 ଟଙ୍କା ମ୍ୟାଗି, ସେ 35 ଟଙ୍କାରେ ବିକୁଛନ୍ତି। କ'ଣ କହିବ?
ଏମିତି ତ ସୁନ୍ଦର ଲାଗେ ହିଁ ସି ବିଚ୍। କେତେ ଲୋକ ଦେଖନ୍ତୁ। ପୁରୀ ହେଉଛି ଏତିକି ସୁନ୍ଦର ଆମର। ଏ ଅଟୋ ଯାଉଛି, ଅଟୋ ଅଟୋ। ଆମେ ଆସିକି ଏବେ ପୁରୀରେ ପହଞ୍ଚି ଯାଇଛୁ, ଭାଇ ମୁଁ।
ଆଉ ମାନେ ଖରାରେ ଦେଖନ୍ତୁ ବୁଲି ବୁଲିକି, ମାନେ ରଥ ଛୁଇଁକି ମାନେ ପୁରା କାଳିଆ ଭୁସୁଣ୍ଡା ହେଇଯାଇଛୁ।
ପୁରା କାଠ ହେଇଗଲୁଣି।
କାଠ। ଆଉ ଏମିତି ଦେଖିପାରୁଥିବେ, ଆଉ କ'ଣ କରିବା? ମାସ୍କଟା ଟିକେ କାଢ଼ିଦେବା। ଦେଖିପାରୁଥିବେ କେତେ କଳା ଭୁସୁଣ୍ଡା ହେଇକି ଆଉ ନାହିଁ ଆଉ କିଛି। ମାନେ ଚୁଟି ସବୁ ଏଇ ଦେଖନ୍ତୁ ପୁରା ଅଠା।